ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି।
ଆଜି ଆମେ ବନେଇବା ସୁଜି ଆଉ କଚଲା କଦଳୀରେ ସ୍ୱାଦିଷ୍ଟ ରେସିପି। ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ। ପୁରା ସହଜ ଉପାୟରେ ବନାହେଉଛି, ପୁରା ନୂଆ ଉପାୟରେ ବନାହେଉଛି। ଘରେ ଯାହା ବି ଅଛି ସେଥିରେ ଆମେ ବନେଇବା। ଚାଲନ୍ତୁ ବନେଇବା। କିନ୍ତୁ ମୋର ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। 4ଟା କଦଳୀ ଆମେ ନେଇଯିବା। ଆର କ'ଣ କରିବା, ସବୁ ଚୋପା ଯାକ ଆମେ ଛଡ଼େଇ ଦେବା ପୁରା ଭଲସେ। ଆମେ ତାପରେ କ'ଣ କରିବା, ଗୋଟେ ଚାମଚ ସାହାଯ୍ୟରେ ଏମିତି ଖଣ୍ଡ ଖଣ୍ଡ କରିଦେବା। ସବୁ ମୁଁ ଚାମଚ ସାହାଯ୍ୟରେ ଏମିତି ଖଣ୍ଡ ଖଣ୍ଡ କରିଦେଲି। ତା ଦେହରେ ଆମେ କ'ଣ କରିବା, ଟିକେ ଟିକେ ଚାମଚ ଏମିତି ଚପିଦେବା, ନହେଲେ ହାତ ସାହାଯ୍ୟରେ ଆପଣ ବି ଏମିତି ଅଳ୍ପ ଅଳ୍ପ କରି ଦର ଦର ଛେଚା ଏମିତି କରିଦେବେ। ଆମେ ଚାଲନ୍ତୁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ ନେଇଯିବା। ତା ଦେହରେ ଆମେ କ'ଣ କରିବା, କଦଳୀ ଯେଉଁ ତା ଦେହରେ ଆମେ ଗ୍ରାଇଣ୍ଡର ଜାର୍ରେ କଦଳୀ ତକ ସବୁ ପକେଇବା। ତାପରେ ଆମେ କ'ଣ କରିବା, ସୁଜି ଗୋଟେ ଗିନା ସୁଜି ନେଇଯାଇଛି। ସୁଜି ତକ ଏ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଆମେ ଗିନା ସୁଜି ନେଇଥିଲେ, ସେଇ ଗିନାରେ ଅଧ ଗିନା ଉପରକୁ ଆମେ ଚିନି ନେଇଯିବା। ନଡ଼ିଆ ମୁଁ ଏମିତି ଖଣ୍ଡ ଖଣ୍ଡ କରିଦେଇଛି। ଏତେ ଶୁଖିଲା ନଡ଼ିଆ ନୁହଁ, ଟିକେ ଅଧାଳିଆ ନଡ଼ିଆ ଅଛି। ଆମେ କ'ଣ କରିବା, ନଡ଼ିଆ ତକ ନେବା। ଗୋଲମରିଚ 8-10ଟା, 2ଟା ଗୁଜୁରାତି ଆମେ ନେଇଯିବା। ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଅଧ ଚାମଚରୁ ଟିକେ ଅଧିକା ନେଇଯାଇଛି। ସେଥିରେ କ'ଣ କରିବା, କ୍ଷୀର ଗୋଟେ ଗିନା କ୍ଷୀର ନେଇଯାଇଛି। ଆମେ ଯେତିକି ଆବଶ୍ୟକ ସେତିକି କ୍ଷୀର ଦେଇଦେବା। କ୍ଷୀର ଦେଇକିରି ଆମେ କ'ଣ କରିବା, ଚାଲନ୍ତୁ ଗ୍ରାଇଣ୍ଡର କରିଦେବା। ଆଉ ଯଦି ଆବଶ୍ୟକ ପଡ଼ିଲା ଆହୁରି ଆମେ ପଛରେ କ୍ଷୀର ଦେଇଦେବା। ଗ୍ରାଇଣ୍ଡର ହେଇଗଲା। ଆମେ କ'ଣ କରିବା, ଦେଖନ୍ତୁ ପୁରା ଚିକଣ କରି ଗ୍ରାଇଣ୍ଡର ହେଇଯାଇଛି। ଯେଉଁ ସୁଜି ନିଆଯାଇଛି, ଆପଣମାନେ ମୋଟା କିମ୍ବା ସରୁ ଯେକୌଣସି ଦାନା ସୁଜି ନେଲେ ଚଳିବ। ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ପାଣି ଦେଇକି ଗ୍ରାଇଣ୍ଡର କରିବାନି, ଆମେ କ୍ଷୀରରେ ବନାଉଛୁ। ଗୋଟେ ପାତ୍ରକୁ ବାହାର କରିଦେବା। କଂସାକୁ ମୁଁ ସବୁତକ ବାହାର କରିଦେଲି। ଆମେ ଗୋଟେ ଚାମଚ ସାହାଯ୍ୟରେ ଭଲ କରି ଗୋଳେଇଦେବା। ଦେଖନ୍ତୁ, ଆ ଦେହରେ କିଛି ମୁଣ୍ଡା ଅଂଶ ନାହିଁ, ସବୁ ପୁରା ପ୍ଲେନ୍ କରି ଗ୍ରାଇଣ୍ଡର ହେଇଯାଇଛି। ଆମେ ଏମିତି ଭଲ କରି ଫେଣେଇଦେବା। ଫେଣେଇ ଦେଲେ କ'ଣ ହେବ ନା, ଟିକେ ନରମ ହେବ। ସେଥିପାଇଁ ଆମେ ଭଲ କରି ନିହାତି 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେଣେଇଦେବା। ହେଇଗଲା। ଆମେ ଚାଲନ୍ତୁ କରେଇ ବସେଇକି ରେସିପି ଆରମ୍ଭ କରିବା। ଗୋଟେ ଷ୍ଟିଲ୍ କଂସା ନେଇଯାଇଛି। ଆମେ ସେଥିରେ ରିଫାଇନ୍ ତେଲ ଟିକେ ଅଳ୍ପ ଅଳ୍ପ ଚାରିପଟେ ମାରିଦେବା। ପୁରା ସମାନ ଭାବରେ ଏମିତି ଲଗେଇବା। ଲଗେଇ କରେଇ ବସେଇ ଦେଇଛି। ଯେଉଁ ଗିନାରେ ମୁଁ ସୁଜି ନେଇଥିଲେ, ସେଇ ଗିନାରେ ଅଧ ଗିନା ଚିନି ନେଇଯିବା। ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ସବୁ ଟିକେ ଅଳ୍ପ ତାକୁ ମିଳେଇବାକୁ ଦେବା। ସେଥିପାଇଁ ମୁଁ ପାଣି ଦେଇଦେଲି। ଆମେ ତେଲ ପକେଇନୁ। ପାଣିରେ ୟାକୁ ଏମିତି ମିଳେଇଯିବ। ଏମିତି ଗୋଟେ ପିଠା ଖରିକା ସାହାଯ୍ୟରେ ଏମିତି ଆମେ ଚଲେଇବା। ଚିନିଟାକୁ ଆମେ କ'ଣ କରିବା, କଲର୍ ଟିକେ ହେବାକୁ ଦେବା। କଲର୍ ଯେଉଁ କରିବା, ସେ ପୋଡ଼ିବନି ଚିନି, ସେମିତି ଆମେ ଅଳ୍ପ ଟିକେ କଲର୍ ବନେଇବା। ସେଇଟା ମାନେ ଆପଣମାନେ ଚିନି ବଦଳରେ ମିଶ୍ରି ବି ନେଇପାରନ୍ତି। ମିଶ୍ରି ଗୁଣ୍ଡ କରିକିରି। ନାଲି ହେଇ ଆସିଲାଣି। ଆମେ ଏତେ ନାଲି କରିବାନି, ଆଉ ଅଳ୍ପ ସମୟରେ ହେଇଯିବ। ଆଉ ପୋଡ଼ିଲେ ସେଠି ପୋଡ଼ା ଲାଗିବ, ସେଥିପାଇଁ ଆମେ ଚିନିଟାକୁ ପୋଡ଼ିବାନି, ଆମେ କମ୍ ନାଲି ବନେଇବା। ଆମେ ସେ ଶିରାରେ ଏ ଅରେଞ୍ଜ କଲର୍ ଟିକେ ପକେଇଦବା। ପକେଇଲେ ସେ ଟିକେ କଲର୍ ହବ, କାହିଁକିନା ଆମେ ତେଲ ପକେଇନୁ। ତେଲ ପକେଇଦେଲେ ଚିନିଟା ଟିକେ କଲର୍ ହେଇଥାନ୍ତା। କମ୍ କଲର୍ ଅଛି, ସୁନ୍ଦର ଦେଖିବାକୁ ହେଲେ ଆମେ ଏ କଲର୍ ଟିକେ ପକେଇଦବା। ଆପଣମାନେ ଚାହିଁଲେ କଲର୍ ନ ପକେଇଲେ ବି ଚଳିବ। ଦେଖନ୍ତୁ, ସେମିତି ପୁରା ୟେଲୋ କଲର୍ ଦେଖାଗଲାଣି। ଆମେ କ'ଣ କରିବା, ଶିରା ଯେହେତୁ ହେଇଗଲାଣି, ଆମେ ସେ ଗୋଟେ କଂସା ପାତ୍ରକୁ ବାହାର କରିଦେବା। ପାତ୍ରରେ ତେଲ ମରା ହେଇଥିଲା, ଆମେ ସେଥିରେ ଏ ଶିରାକୁ ବାହାର କରିଦେବା। ଏମିତି ଆମେ କଂସା ଚାରିପଟ ଯାକ ଏମିତି ସମାନ ଭାବରେ ଏମିତି ଲଗେଇଦେବା। ଆମେ ଧୋଇବା ଆବଶ୍ୟକ ନାହିଁ। ଆମେ ସେଥିରେ କ'ଣ କରିବା, ଅଧ ଗିନା କ୍ଷୀର ଦେଇଦେବା। ଏ ସିଝା କ୍ଷୀର, ମୁଁ ଆଗରୁ ସିଝା କ୍ଷୀର ଗରମ କରି ଥଣ୍ଡା କରିଦେଇଥିଲି, ସେଇଆକୁ ଆମେ ଦେଇଦେବା। ଆଉ ଯେଉଁ ଗ୍ରାଇଣ୍ଡର ହେଲା, ସେଥିରେ ବି ସିଝା କ୍ଷୀର ଦିଆଯାଇଛି। ଆପଣମାନେ ଚାହିଁଲେ କଞ୍ଚା କ୍ଷୀର ଦେଲେ ବି ହେବ। କ୍ଷୀର ଫୁଟିଲାଣି, ଆମେ ସେଟା କ'ଣ କରିବା, ଏ ଆଣକୁ ପକେଇବା। ଭଲ କରି କଂସା ଯାହା ଲାଗିଛି ପୋଛିକି ପକେଇଦେବା ସବୁତକ। ଆମେ କ'ଣ କରିବା, ଏମିତି ଚଲେଇବା ଭଲ କରି, କାହିଁକିନା ମୁଣ୍ଡା ହେଇଯିବ ନା, ସେଥିପାଇଁ ଆମେ ଏମିତି ଭଲ କରି ଜନ୍ତିବା। ଆପଣ ଚାହିଁଲେ କାଜୁ କିସମିସ ବି ପକେଇ ପାରନ୍ତି, ବାଦାମ ସବୁ ପକେଇ ହବ। ବିନା କାଜୁ କିସମିସ ବାଦାମରେ ଆମେ ବନଉଛୁ। ଏମିତି ଭଲ କରି ଜନ୍ତି ଦବା। ଏତେ ସୁନ୍ଦର ଭାବରେ ପାଣି ତକାର ଶୁଖିବାକୁ ଦବା। ହଳଦିଆ କଲର୍ ଟିକେ ପକେଇଦବା, ଅଳ୍ପ ଟିକେ, ଟିକେ କଲର୍ ଦେଖାଯିବ, ଭଲ ସୁନ୍ଦର ଦେଖାଯିବ। ଏତେ ପକେଇବା ନାହିଁ, ଅଳ୍ପ ପକେଇବା, ଟିକେ ଚୁଟକିଏ ଟିକେ। ଏମିତି ଭଲ କରି ଆକୁ ଆମେ କ'ଣ କରିବା, ଜନ୍ତି ଦବା। କାହିଁକିନା ଶିରାରେ ପଡ଼ିଛି, ସେଥିପାଇଁ ଏଥିରେ ଟିକେ କମ୍ ପକାଗଲା। ଆପଣମାନେ ନ ପକେଇଲେ ବି ଚଳିବ। ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଟିକେ ପକେଇଦେଲି।
ଦେଖନ୍ତୁ, ଜନ୍ତି ହେଇଗଲାଣି। ଏମିତି ବହଳିଆ ବହଳିଆ କରି ଆମେ ଜନ୍ତି ଦେବା। ଆମେ କ'ଣ କରିବା, ତଳକୁ କରେଇଟାକୁ ଓହ୍ଲେଇ ଦେବା। କଂସା ଯେଉଁ ଚିନି ନେଇଥିଲେ ଶିରା କରି, ଆମେ ସେଥିରେ ଆଣତକ ଏମିତି ସବୁତକ ନେଇଯିବା। ଗରମ ଅଛି ନା, ସେଥିପାଇଁ ଆମେ ହୁସିଆରେ ନେବା। ଚାମଚ କିମ୍ବା ପିଠା କରିବା ସାହାଯ୍ୟରେ ଏମିତି ଅଳ୍ପ ଅଳ୍ପ କରି ଆମେ ନେଇଯିବା। ପାଣି ହାତ ସାହାଯ୍ୟରେ ଆମେ ଏମିତି ସବୁ ସମାନ ଭାବରେ କଂସାରେ ସାଇଜ୍ କରିଦେବା। ହେଇଗଲା, ଚାଲନ୍ତୁ ଆମେ ବନେଇବା। ଏଇରେ ମୁଁ କ'ଣ କରିଛି, ପାଣି ନେଇଯାଇଛି, ଗୋଟେ ଷ୍ଟାଣ୍ଡ ଥୋଇ ଦେଇଛି। ଆମେ ତା ଦେହରେ କ'ଣ କରିବା, ଏ ଯେଉଁ କଂସାରେ ଯେଉଁ ପୂରେଇଥିଲେ ଆଣଟାକୁ, ଏ ଯନ୍ତଣଟାକୁ ଆମେ ଷ୍ଟାଣ୍ଡ ଉପରେ ରଖିଦେବା। ତା ଦେହରେ ଆମେ କ'ଣ କରିବା, ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା, ଯେମିତି ଆ ଦେହରେ ପାଣି ନ ପଶିବ। ଏମିତି ଆମେ ଟେକି ହେଲା ଦେଖି ରହିବ। ସେମିତି ନିହାତି ଆମେ 25 ମିନିଟ୍ କିମ୍ବା ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ତାପରେ ଆମେ ଦେଖିବା। 25 ମିନିଟ୍ ହେଇଗଲାଣି। ଆମେ କ'ଣ କରିବା, ଏ ଥାଳିଟା, ପ୍ଲେଟଟା ବାହାର କରିକି ଦେଖିବା। ଏମିତି ହାତ ମାରିବା, ଦେଖନ୍ତୁ ହାତରେ କିଛି ବି ଲାଗୁନି। ଏମିତି ହୁସିଆରରେ ଆଉ ପିଠା ଦେହରେ ଏମିତି ହାତ ମାରିଦେବ। ହାତରେ ଯେହେତୁ କିଛି ଲାଗୁନି, ପିଠା ବି ହେଇଗଲାଣି। ନହେଲେ ଆପଣମାନେ କିମ୍ବା ଚାମଚ କିମ୍ବା ଛୁରୀ ସାହାଯ୍ୟରେ ବି ଦେଖିପାରିବେ ତା ଭିତରେ ପିଠା ସିଝିଛି କି ନାହିଁ। ଗୋଟେ ଛୁରୀ ସାହାଯ୍ୟରେ ଆମେ ହାତ ମାରିଲେ ଯେହେତୁ ଲାଗିନି, ଛୁରୀ ସାହାଯ୍ୟରେ ଆମେ ଫୁଟେଇକି ଦେଖିବା। ଦେଖନ୍ତୁ, ଛୁରୀରେ ଯେହେତୁ ଏତେ ଲାଗୁନି, ତାହେଲେ ଆ ଭିତର କ'ଣ କଲା, ଆମେ ସିଝିଗଲାଣି। ଆମେ କ'ଣ କରିବା, ପିଠାକୁ ହୁସିଆରରେ ତଳକୁ ବାହାର କରି ଆଣିବା। ପିଠାକ ମୁଁ କଂସାଟା କ'ଣ କଲି, ତଳକୁ ବାହାର କରିଦେଲି। ଆମେ କ'ଣ କରିବା, ଅଳ୍ପ କିଛି ଥଣ୍ଡା ହେବାକୁ ଦେବା। ଟିକେ ଥଣ୍ଡା ହେଇଗଲେ ଆମେ ଫ୍ରିଜରେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଦେଢ଼ ଘଣ୍ଟା ପରେ ଆମେ ଫ୍ରିଜରୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି ପିଠାଟା କେଡ଼େ ସୁନ୍ଦର ଭାବରେ ହେଇଛି ଆଉ କେମିତି ହେଇଛି। ଆପଣ ଚାହିଁଲେ ସେମିତି ଏବେ ବି ବାହାର କରିକିରି କାଟିକିରି ବି ଖାଇପାରନ୍ତି ବିନା ଫ୍ରିଜରେ ନ ରଖି। କିନ୍ତୁ ଫ୍ରିଜରେ ରଖିଲେ ଅଲଗା ପ୍ରକାର ସ୍ୱାଦିଷ୍ଟ ଲାଗିବ ଆଉ ବି ବହୁତ ଭଲ ଲାଗିବ, ଟିକେ ଥଣ୍ଡା ଥଣ୍ଡା ଲାଗିବ। ଆଉ ଚାଲନ୍ତୁ ଆମେ ଥଣ୍ଡା କରି ଫ୍ରିଜରେ ରଖିଦେବା। ଦେଢ଼ ଘଣ୍ଟା ହେଇଗଲା, ଫ୍ରିଜରେ ରଖିବା। ଫ୍ରିଜରେ ବି ବାହାର କରିଦେଲି। ଆମେ କ'ଣ କରିବା, ପ୍ଲେଟ୍ କାଢ଼ିକି ଦେଖିବା। ଦେଖନ୍ତୁ, ପ୍ଲେଟ୍ କାଢ଼ି ଦେଖିଲା ବେଳକୁ ପିଠାଟା ବି ବହୁତ ଟାଣ ହେଇଯାଇଛି। ଆମେ କ'ଣ କରିବା, ଗୋଟେ ଥାଳିରେ ପିଠାକୁ ବାହାର କରିଦେବା। ଦେଖନ୍ତୁ, ଇଏ ବି ଉଠିଯିବ ଜଲ୍ଦି। ଦେଖନ୍ତୁ, ଚାରିକର ଯାକ ଏମିତି ସମାନ ଭାବରେ ଏମିତି ଛାଡ଼ିଗଲାଣି। ଆମେ କ'ଣ କରିବା, ଗୋଟେ ପ୍ଲେଟରେ କିମ୍ବା ଗୋଟେ ଥାଳିରେ ଆମେ କ'ଣ କରିବା, ଏମିତି ଉଗାରି ଦେବା। ପିଠାକୁ ଆମେ ଏମିତି ଉଗାରି ଦେଲା, ତାପରେ ଆମେ ଧୀରେ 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 ଏମିତି ବାହାର କରିଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ପିଠାଟା ଉଠିଗଲା ପୁରା। ଦେଖନ୍ତୁ, କଂସାରେ ଏତେ କିଛି ଲାଗିନି, ତଳ ତଳ ଯାହା ସବୁ ଚିନି ଟିକେ ଲାଗିଛି, ନହେଲେ ଆଉ ପିଠା ବି କିଛି ଲାଗିନି। ପୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଠିଗଲା, କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ସୁଜି କଦଳୀରେ ସ୍ୱାଦିଷ୍ଟ ପିଠା ପୁରା ହେଇଗଲା। ପୁରା ମିଠା ପିଠା ପୁରା ହେଇଛି, ଛେନାପୋଡ଼ ଭଳି ହେଇଛି। କଦଳୀ ପଡ଼ିଛି, ବହୁତ ନରମ ହବ। ମୁଁ ଆ ଦେହରେ ବି ହଳଦିଆ କଲର ଦେଇଛି, ପୁରା କଦଳୀ ପରି କଲର ଦେଖାଯାଉଛି ଆଉ ବହୁତ ବି ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଏମିତି ଘରେ ବନାନ୍ତୁ। ମୁଁ ଖଣ୍ଡେ ପିଠା କାଟି ଦେଇଛି, ଦେଖନ୍ତୁ କେତେ ନରମ ହେଇଛି। କଦଳୀ ଆଉ ସୁଜି କ୍ଷୀରରେ ବନା ହେଇଛି, ନରମ ନରମ ସ୍ୱାଦିଷ୍ଟ ମିଠା ପିଠା। ଆପଣମାନେ ଘରେ ଏମିତି ବନାନ୍ତୁ, ପୁରା ନରମ ନରମ ପିଠା। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ନା, ସେମାନେ ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜାଗାରୁ କେଉଁ ମୋର ସବୁ ଭିଡ଼ିଓ ଦେଖୁଛନ୍ତି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଆଉ କମେଣ୍ଟ କରନ୍ତୁ ଆଉ ସେୟାର ବି ବହୁତ କରନ୍ତୁ। ଆଉ ଏ ରେସିପିଟାକୁ ଘରେ କରନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ମୁଁ ରହୁଛି, ଆଗକୁ ଆହୁରି ସରଳ ସରଳ ଉପାୟ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।